ଏଟା ପାଇଆଟା। ଭାରତ ମାତା କେ ଅଗଷ୍ଟ 15 କେ ଗୋପବନ୍ଧୁ ଦାସ କେ ବନ୍ଦେ
ଜୟ! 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 ଜୟ!
ବନ୍ଦେ ମାତରମ କହିବ ନା, ବନ୍ଦେ କହିଲେ ମାତରମ କହିବ।
ଆହା।
ଭାରତ ମାତା କେ ଆରେ, ଭାରତ ମାତା କି ଜୟ କହିବ, ବନ୍ଦେ କହିଲେ ମାତରମ।
ମାତରମ। ଓହୋ।
ଭାରତ ମାତା କେ ବନ୍ଦେ ବନ୍ଦେ
ଜୟ! ମାତରମ। ମାତରମ।
ଆଜିର ଏ ବର୍ଣ୍ଣାଢ୍ୟ ପରିବେଶରେ, ଏ ମନୋଲୁବ୍ଧକର ପରିବେଶରେ ଉପସ୍ଥିତ ଥିବା ଏ ଗ୍ରାମର ଗ୍ରାମବାସୀମାନେ ଏବଂ ଶ୍ରଦ୍ଧେୟ କୁନି କୁନି ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଭାଇ ଓ ଭଉଣୀମାନେ ଏବଂ ଏଠାରେ ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ଡାହାଣ ପାର୍ଶ୍ୱରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପରି ଗୁରୁ, ଯାହାଙ୍କ ନାଁ ଧରିଲେ ଶିକ୍ଷା ଆପେ ଆପେ ମନ ଭିତରକୁ ପଶି ଆସେ, ଯିଏ ଆମର ପଥ ପ୍ରଦର୍ଶକ, ଯିଏ ସବୁବେଳେ ଆମକୁ ବାଟ ଦେଖେଇ ଆସିଛନ୍ତି ଟର୍ଚ୍ଚ ଲାଇଟ୍ ପକେଇ, ସିଏ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ବିକାଶ ସାର୍ ମହୋଦୟ। ତାଙ୍କୁ ଆପଣ ପ୍ରତି ଏପିସୋଡରେ ଦେଖୁଥିବେ। ନିହାତି ଭାବରେ ତାଙ୍କ ପାଇଁ ଗୋଟେ ତାଳି ହେବା ଦରକାର।
ତାଳି, ତାଳି।
ଏବଂ ପରେ ପରେ ମୋର ବାମ ପାର୍ଶ୍ୱରେ ଯିଏ ଠିଆ ହେଇଛନ୍ତି, ମୋର ବଡ଼ ଭାଇ ପରି, ବଡ଼ ଭାଇ, ଏକ୍ଜାକ୍ଟଲି ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ବଡ଼ ଭାଇ ସଦୃଶ ଶ୍ରୀଯୁକ୍ତ ବଳରାମ ଦାସ ମହୋଦୟ, ଯିଏକି ଏ ଗାଁର ସରପଞ୍ଚ ଭାବରେ ଦୀର୍ଘ ଦେଢ଼ ବର୍ଷ ହେଲାଣି ଆପଣମାନଙ୍କ ଅଞ୍ଚଳରେ ସେବା କରି ଆସୁଛନ୍ତି। ତାଙ୍କ ବାମ ପାର୍ଶ୍ୱରେ ଆମର ଅନୁରୋଧ ରକ୍ଷା କରି ସାନ ଭଉଣୀ, ସାନ ଭଉଣୀ ପରି, ଏକ୍ଜାକ୍ଟଲି ସାନ ଭଉଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶଶୀ ମୋର ସାନ ଭଉଣୀ ପରି, ଆପଣଙ୍କ ସାନ ଭଉଣୀ ପରି, ସିଏ ବର୍ତ୍ତମାନ ପାଠ ପଢ଼ୁଛି ଏବଂ ଗାଁର ସମାଜ ସେବା ସବୁ କରୁଛି। ସିଏ ଆଜି ଆମ ଗହଣରେ ଜାତୀୟ ପତାକା ଧରି ଦଣ୍ଡାୟମାନ ହେଇଛି। ତା ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ପରେ ପରେ ଶଶିକଳାଙ୍କ ପାଖକୁ ଯିଏ ଠିଆ ହୋଇଛନ୍ତି ଜାତୀୟ ପତାକାକୁ ଲାଗି, ହାତରେ ନାଲି ଘଡ଼ି, ବେକରେ ଧଳା ଶାଲ ଏବଂ ଦେହରେ ଧଳା ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧି ଯିଏ ଠିଆ ହୋଇଛନ୍ତି, ଜାତୀୟ ପତାକା ତାଙ୍କ ଆଡ଼କୁ ଟିକେ ଢଳି ଯାଇଛି, ଏଇଥିରୁ ଜାଣିପାରୁଥିବେ ସେ ଜାତିକୁ କେତେ ଭଲ ପାଆନ୍ତି। କାନ ଧରିଲେ ଗୁରୁଙ୍କ ନାଁ ଧରିହବ, କିନ୍ତୁ କ'ଣ ଧରିଲେ ତାଙ୍କ ନାଁ ଧରିହବ ସେ କଥା ମୁଁ ଜାଣିପାରୁନାହିଁ। ତଥାପି କହୁଛି, ସେ ଆମ ଅଞ୍ଚଳର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଦୁଃଶାସନ ଜେନା ମହୋଦୟ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ତାଙ୍କ ପାଖକୁ ଲାଗି ଯିଏ ଦଣ୍ଡାୟମାନ ହୋଇଛନ୍ତି, ଦୀର୍ଘ 6 ମାସ ହେଲାଣି ସିଏ ଆମ ଅଞ୍ଚଳରେ ସବ୍ କଲେକ୍ଟର ଭାବରେ ଜଏନ୍ କରିଛନ୍ତି। ତାଙ୍କର ହଳଦିଆ ଆମ ଜିଲ୍ଲାରେ,
ଜିଲ୍ଲା।
କ୍ଷମା କରିବେ, ସିଏ ଆମ ଅଞ୍ଚଳରେ ନୁହଁ, ଆମ ଜିଲ୍ଲାରେ ସବ୍ କଲେକ୍ଟର ଭାବରେ ଜଏନ୍ କରିଛନ୍ତି। ତାଙ୍କ ନାଁ ବୀଣା ଦଳେଇ ମହୋଦୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ତାଙ୍କ ବାମ ପାର୍ଶ୍ୱକୁ ଲାଗି ଯିଏ ଦଣ୍ଡାୟମାନ ହୋଇଛନ୍ତି, ସିଏ ଆମ ଗୋଷ୍ଠୀକୁ ଉଦ୍ଧାର କରିଛନ୍ତି। ସିଏ ଆଉ କେହି ନୁହନ୍ତି, ଆମ ଅଞ୍ଚଳର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରମାକାନ୍ତ ଜେନା ମହୋଦୟ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ତାଙ୍କ ପାଖକୁ ଯିଏ ଠିଆ ହୋଇଛନ୍ତି, ତାଙ୍କ ବିଷୟରେ ବା କ'ଣ କହିବି? ସେ ସିନା ପିନ୍ଧିଛନ୍ତି ହାଫ୍ ପ୍ୟାଣ୍ଟ, କିନ୍ତୁ ଏ ଏରିଆ ଲୋକଙ୍କୁ ଫୁଲ୍ ପ୍ୟାଣ୍ଟ ପିନ୍ଧେଇବା ଶିଖେଇଛନ୍ତି। ପାନରେ ଯେମିତି 64 ମସଲା ପଡ଼େ, ସେମିତି ଏ ଏରିଆ ଲୋକଙ୍କ ଜୀବନରେ 64 ମସଲା ଦେଇ ତାକୁ ଲବଙ୍ଗ ଖେଞ୍ଚି ବାନ୍ଧି ଦେଇଛନ୍ତି। ଆମ ଦେଶ ମାତୃକାର ଏଡ଼େ ବଡ଼ କାମ ପାଇଁ ସେ ତାଙ୍କ ଦୋକାନ ଆଗରୁ 7-8 ହାତ ଛାଡ଼ି ଦେଇଛନ୍ତି। କହିଲେ, ହଁ ଦୟା, ତୁ ଯାଇ ସେଠି ପତଳା ପୋତ। ସେ ଆଉ କେହି ନୁହନ୍ତି, ମୋର ଅତି ପ୍ରିୟ, ଡିଲକ୍ସ ପାନ ପରି ପ୍ରିୟ, ଶିବ ପାନ ପରି ପ୍ରିୟ, ସିଏ ମୋର ଦାଦି ନଖିଆ ଦାଦି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଯାହାଙ୍କ ମୁହଁରୁ ଅଭିଭାଷଣ ଶୁଣିବା ପାଇଁ ଗ୍ରାମବାସୀ ବୃନ୍ଦ ଠିଆ ହୋଇଛନ୍ତି, ଏତେ ସଂଖ୍ୟାର ଭିଡ଼ ଜମିଛି, ତାଙ୍କୁ ଅନୁରୋଧ କରିବା। ସିଏ ଆମ ଅଞ୍ଚଳର ଆଉ କେହି ନୁହନ୍ତି, ସିଏ ଆମ ଅଞ୍ଚଳର ପଥ ପ୍ରଦର୍ଶକ ଶ୍ରୀଯୁକ୍ତ ବଳରାମ ଦାସ ମହୋଦୟ, ଏ ଏରିଆର ଏମଏଲଏ ମହୋଦୟ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର।
ଆଜି ବହୁତ ମୋତେ ଦୁଃଖ ଲାଗିଲା ଯେ ମୁଁ 3 ବର୍ଷ ହେଲା ବିଧାୟକ ହେବା ପରେ ମୋ ନାଁଟି ଏପର୍ଯ୍ୟନ୍ତ କେହି ମନେ ରଖିନାହାନ୍ତି। କ'ଣ କହିବି, ଏମିତି ଅଭଦ୍ର ଭଳିଆ ତାଳି ମାରିଲେ ମୁଁ ଆଉ କ'ଣ କହିବି? ଏଇ ଯେଉଁ ଦୟା, ମୋ ନାଁ ହେଉଛି ଦୁଶାସନ ଜେନା, ସିଏ କହୁଛି ବଳରାମ ଦାସ ବିଧାୟକ। ମାନେ ମୁଁ ଏଇଠୁ ଗୋଟେ ଅନୁମାନ କଲି ଯେ ଆଜି ପର୍ଯ୍ୟନ୍ତ ସେ ବିଧାୟକ ନାଁ ଜାଣିନାହାନ୍ତି। ସେଇଥିପାଇଁ ଯେ ର ପରେ କହିବି, ଠିକ୍ ଅଛି। ସିଏ ଯେଉଁ ଏଇ ଯେଉଁ ଆମର ନିର୍ବାଚନ ହେଇଥିଲା, ବର୍ତ୍ତମାନ ଯେଉଁ ପଞ୍ଚାୟତ ସମିତି ନିର୍ବାଚନ ହେଇଥିଲା, ଇଏ ସମିତି ସଭ୍ୟ ଉଠିଥିଲା। ମୁଁ ଆଜି ଉପଲବ୍ଧି କଲି ସେ କାହିଁକି ହାରିଲା। ଆଜି ମୁଁ ଉପଲବ୍ଧି କଲି, ସରପଞ୍ଚ ତାଙ୍କୁ ଟିକେ ବୁଝେଇ ଦେବେ। କିନ୍ତୁ ଆଜି ଦୁଃଖ ଲାଗୁଛି, ଅଗଷ୍ଟ 15 ଆଜି, କି ଅଗଷ୍ଟ 15 ଉପରେ କେହି ଗୋଟିଏ ଭାଷଣ ଦେଲେ ନାହିଁ। କାହିଁକି? ସିଏ ତାଙ୍କର 1,60,000 ଟଙ୍କା ଆସୁଥିଲେ ବାଟରେ, ସିଏ ତାଙ୍କର ଦେଖିଲେ ପୋଖରୀରୁ କିଏ ଖାଇଗଲା। ଯାଉ, ତମେ ଏତେ ମୋତେ ସମ୍ମାନ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଯଦି ମୋର ଏମଏଲଏ ମହୋଦୟଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଭୁଲ ହେଇଛି, ତେବେ କ୍ଷମା କରିବେ। ଏତିକି କହିବି, ସେ ଜଣେ ଭଲ ଏମଏଲଏ। ଆରଥରକୁ କ୍ୟାମ୍ପେନିଂକୁ ଆସନ୍ତୁ, ଆପଣଙ୍କ ସହିତ ଆମର କଥାବାର୍ତ୍ତା ହେବ, ଦେଖା ସାକ୍ଷାତ ହେବ, ସେତେବେଳେ ଜାଣିପାରିବେ ଦୟାନିଧି କ'ଣ ଆପଣଙ୍କ ପାଇଁ କରିଛି ଏବଂ କ'ଣ କରିଥିଲା। ଏବଂ ସରପଞ୍ଚ ମୋ ଭାଇ, ଆମର ସେ ଯେଉଁ ରାସ୍ତା କାମ ଯାହା ହେଇଛି, ଆପଣଙ୍କୁ ଅନୁରୋଧ ଆମେ ବାରମ୍ବାର କଲୁଣି, ଆପଣ ସେଗୁଡ଼ା ବୁଝୁନାହାନ୍ତି। ଗୋଷ୍ଠୀ ଉନ୍ନୟନ ସାର୍ ବି ଅଛନ୍ତି, କିଛି ବୁଝୁନାହାନ୍ତି। ସ୍କୁଲ ଘର ପିଣ୍ଡାଟା ଭାଙ୍ଗ।
60,000 ଖାଇସାରିଲା ପରେ ଆଉ କ'ଣ ପ୍ରମାଣ ଅଛି?
କିଏ ଲକ୍ଷେ 60 ଖାଇଗଲା?
ଆସିରେ ବା କହିଲେ 1,60,000 କିଏ ଖାଇ?
କ'ଣ କହିଲେ? କ'ଣ କହିଲେ ଶୁଭିଲାନି, ମାଇକରେ କହିଲେ। କ'ଣ କହୁଛନ୍ତି?
କ'ଣ ଆମେ ଲକ୍ଷେ 60 ଖାଇଛେ?
କ'ଣ କୋଉଠି କିଏ ଲକ୍ଷେ 60 କିଏ ଖାଇଗଲା ଲକ୍ଷେ 60?
ଇଏ କହିଲେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଲେ, ଯେହେତୁ ମୁଁ ଗୋଟେ ସ୍ଥାନୀୟ ବିଧାୟକ, ମୁଁ ତାର ଟିକେ ସତ୍ୟ ପ୍ରମାଣ
ଆପଣ ପା 2 ଲକ୍ଷ ଆସିଥିଲେ, ଆପଣ 40,000 ଖାଇକି ଆମକୁ ଦେଇଛନ୍ତି ଲକ୍ଷେ 60। ସେଗୁଡ଼ା ତ କାହିଁକି ଆଲୋଚନା ହଉନି? ଗାଁ ଲୋକ
ନାଇଁ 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 ନାଇଁ, ଟିକେ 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 ଟିକେ, ଆଜିର ଏ ପବିତ୍ର ଦିନରେ ଏଇସବୁ ଆଲୋଚନା, ଏଇ ଜାତୀୟ ପତାକା ତଳେ କରିବାଟା ସମୀଚୀନ
ଆଉ ଆମେ ପରା ଗୋଟେ ମାଗଣାଟାରେ ଲକ୍ଷେ 60 ଆମେ ଖାଇବୁ।
ନା, ଗୋଟେ ମିନିଟ୍ କୁହ ସବୁ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ସଭା ଭଙ୍ଗ ହେଲା।
ଜୟ! ଜୟ! ଜୟ!
ସାର୍ ଆସନ୍ତୁ।
ଆସନ୍ତୁ।
ଏ ଏମଏଲଏ ନେଇ ଛାଡ଼ିଦିଅ।
ଆସନ୍ତୁ।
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 ସାର୍ ଆସନ୍ତୁ।
ମ୍ୟାଡ଼ାମ ଯାଆନ୍ତୁ।
ତମେ ନେଇ ଯାଅ।
ଦେଖିବା ଆରଥର ତୁ କେମିତି ଗୋଟେ ଧାଡ଼ି ଚାଷୀରେ ପାଇବୁ ଦେଖିବା।
ବିଡ଼ିଓ ସାର୍, ଆସନ୍ତୁ। ଧନ୍ୟବାଦ।
ତମେ ତ
ଆରେ ଏତେ ସମୟ ଠିଆ କଲୁ, ମଞ୍ଚ ପରିଚାଳନା ସଞ୍ଚାଳନା ଏ ଗୋଟେ ଭଲ ଦାୟିତ୍ୱ, ଗୋଟେ ଗୁରୁ ଦାୟିତ୍ୱ ଗୋଟେ, ଏତେ ଲମ୍ବେଇ ଦେଲୁ ଗୋଡ଼ ହାତ କାଟୁଛି।
ଛେ, ଗୋଟେ ମାଇକି ପାଇଗଲେ ତୁ ମାଇକି ରଙ୍କାଳିଆ ପୁରା, ମାଇକି ପାଇଗଲେ ସଞ୍ଜ ପେଇଦବୁ ତୁ ଆଉ। ଛେ, ଅଲତି ଫାଲତୁ ପିଲାଟା ଗୋଟେ।
କ'ଣ ମୁଁ ଭୁଲ?
ନା ନା ନା, ବଢିଆ କହିଛୁ ଯେ ଲମ୍ବା ହେଇଗଲା।
ନା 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 ନା, ଯୋଉ ପରିଚୟ ପ୍ରଦାନ କଲି ଖରାପ ପ୍ରଦାନ କଲି। ଆଉ ଏମଏଲଏ ଆସିଥିଲା କହୁଛି 2 ଲକ୍ଷ ଦେଇଥିଲା, ଆମେ କୁଆଡ଼େ ଲକ୍ଷେ 60 ଖାଇଗଲୁ।
ଖାଇ ଦେଇଛୁ ଆମେ।
ପୋଖରୀ ଖୋଳା ହେଲା କି?
ସେଇଟା ପା ଭିଡିଓ ଉଠେଇଲେ ସେ କଥାଟା।
ଭିଡିଓ ଉଠେଇଲା ବୋଲେ ତା ବୋଲି ଏମଏଲଏ ତୁ ଆମ ଦଳର ଏମଏଲଏ, ତୁ ଆମକୁ ଆକ୍ଷେପ କଥା କହିଲେ ଲୋକ ଆରଥର ଭୋଟ ଦେବେ?
ସେସବୁ ଆଲୋଚନା କ'ଣ ଏଇ ଜାଗାରେ କରାଯାଏ?
ଆଉ ସିଏ କାହିଁ ଆଲୋଚନା? ଆଗେ ପ୍ରଥମେ ଭିଡିଓ ସେଟାକୁ ଆଲୋଚନା କଲେ ନା, ମୁଁ କରିଥିଲି କି?
ବିଡିଓଙ୍କ କାନରେ ଯାଇ କହିଦେଇଥାଉ ନା ସାର୍ ଏଗୁଡ଼ା ଆଲୋଚନା
ନା ବିଡିଓ ଯେତେବେଳେ ଆସି ଓହ୍ଲେଇଲେ ଗାଡ଼ିରେ, ତାଙ୍କୁ କିଏ ପୋଖରୀ ଆଡ଼େ କିଏ ନେଇଥିଲା?
କିଏ ନେଇଥିଲା? ସିଏ ତାର ଆସି ପହଞ୍ଚିଲେ, ଦେଖିଲେ ପତାକା ଆସିନି, ଲୋକ ଆସିନାହାନ୍ତି।
ସିଏ ସିଏ ଆଗୁଆ ପଳେଇ ଆସିଲେ, ଠିକ କହୁଛି ସିଏ। ଲୋକ କେହି ଆସିନଥିଲେ, ସିଏ ଆଉ କ'ଣ କରିବେ? ସେ ବୁଲାବୁଲି କଲେ ଆଉ କ'ଣ।
ବୁଝିଲେ ମାଷ୍ଟ୍ରେ, ଆମେ କୁଆଡ଼େ ଲକ୍ଷେ 60 ଖାଇ ଦେଇଛେ। କହିଲା ଭଳିଆ କଲେଜ ଝିଅଙ୍କୁ କଲେଜରୁ ଆସିବ ଆମେ କାନ୍ଧରେ ପକେଇକିରି ଆଣିକି ଗାଁରେ ଛାଡ଼ିଛୁ। କଲେଜ ପାଖରୁ ଆସିଲା ବେଳେ ଯେଉଁ ଆମର ପୋଲଟା ଅଛି, ଆମେ ଶୋଇପଡ଼ିଛୁ, ତାପରେ ପିଲା ଚାଲିକିରି ଆସିଛନ୍ତି। ଆମକୁ ଇଏ କହିବେ ଲକ୍ଷେ 60 ଖାଇଦେଇଛନ୍ତି।
ନା ତୁ ଭଲ ଭାବରେ ବୁଝିଛୁ ନା ସିଏ ଭଲ ଭାବରେ ବୁଝିଛି। ଲକ୍ଷେ 60 ଯୋଉ କାର୍ଯ୍ୟ ପାଇଁ ଗ୍ରାଣ୍ଟ ହେଇଥିଲା ସେଇଟା ଅଯଥାରେ ଅପବ୍ୟୟ ହେଲା, କାମରେ ଲାଗିଲା ନାହିଁ, ସେଇ କଥା ସିଏ କହିଲେ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
କାନ୍ଦିଲେ ଆଜ୍ଞା କ'ଣ ହବ ଆଜ୍ଞା?
ସ୍କୁଲ ଛୁଆ ବାହାରିଲେ।
ମଙ୍ଗଳ ପରସନ ରାଜା ରାମ ପତିତ ପାବନ ସୀ ଭାରତ ମାତା। ଅଗଷ୍ଟ 15, ଏ ପବିତ୍ର ଅଗଷ୍ଟ 15ରେ ମୁଁ ଜଣେ ସଚେତନ ଭାରତର ନାଗରିକ ଭାବରେ, ହେ ଭାରତ ମାତା, ମୁଁ ତମକୁ ଏଠୁ ସାଲ୍ୟୁଟ୍ କରୁଛି। ବନ୍ଦେ
ମାତରମ୍।
ଆଜି ଏଠି ଜାତୀୟ ପତାକା ଉତ୍ତୋଳନ କଲ।
କଲ କ'ଣ? ତମେ କ'ଣ ଏମଏଲଏ ନା ଏମପି ଆମେ ତମକୁ କହିବୁ?
ବୁନ୍ଦିଆ ଲଡୁ ଦିଅ।
ବୁନ୍ଦିଆ ଲଡୁ ସେଗୁଡ଼ା ହେଇନି।
ସ୍ୱାଧୀନତା ଦିବସ ପାଳନ କରୁଛ, ବୁନ୍ଦିଆ ଲଡୁ ତମ ପାଖରେ ନାହିଁ?
ଇଏ କିଏ ମ?
ନାଇଁ ନାଇଁ, ନା, ଆୟୋଜନ ବଡ଼ ହେଇଥିଲା କିନ୍ତୁ ହେଇପାରିନି।
କି ସ୍ୱାଧୀନତା ଦିବସ ଇଏ? ତମେ ପତାକା ଲଗେଇ ଦେଇଛ, ପତାକା ଲଗେଇ ଦେଇକି ଏଇଠି ସ୍ୱାଧୀନତା ଦିବସ କରିଦେଉଛ, କିନ୍ତୁ ବୁନ୍ଦିଆ ଲଡ଼ୁ ଗୋଟେ ଗୋଟେ ଦେଇପାରୁନ।
ଆସିବ, ଆସିବ।
ପଚାରିଲେ କହୁଛ କିଏ ସବୁ ଏଠି ବଡ଼ ବଡ଼ ଲୋକ ସବୁ ଆସିଥିଲେ। ଏଇଭଳିଆ ମାନ୍ୟବର ବିଧାୟକ ଆସିଥିଲେ, ସବ୍ କଲେକ୍ଟର ମହୋଦୟ ଆସିଥିଲେ। ମୁଁ ଏଇ ଖଣ୍ଡ ଦୂରରୁ ଥାଇକି ଦେଖୁଥିଲି। ମୁଁ କହିଲି ସରିଗଲା, ମିଠେଇଟା ଖାଇବୁ, ବୁନ୍ଦି ଲଡ଼ୁଟା ମୋତେ ଦିଅ।
ନା ବା, କାଲି ବା ସାଇକେଲ ଚକା ଫାଟିଗଲା, କାଲି ଆଣି ହେଲାନି, ମୋ ଉପରେ ଦାୟିତ୍ୱ ଥିଲା, ହେଇନି ବୁନ୍ଦି ଲଡୁ।
ନା, ତମେ ଆଣିନାହ, ମିଛ କହୁଛ।
ତୁ କିଏ ମ?
ମୁଁ କି ମୁଁ
ଆଁ?
ଭାରତୀୟ।
କଣ?
ମୁଁ ଗର୍ବ କରେ, ମୁଁ ଭାରତୀୟ। ମୋର ପ୍ରତିଟି ରକ୍ତ କଣିକାକୁ ନେଇ ତମେ ଯଦି ଲାବୋରେଟୋରୀରେ ଟେଷ୍ଟ କରିବ, ପ୍ରତ୍ୟେକ ହେମୋଗ୍ଲୋବିନ୍ କହିବ ମୁଁ ଜଣେ ଭାରତୀୟ, ମୁଁ ଜଣେ ଭାରତୀୟ, ମୁଁ ଜଣେ। ମୁଁ ସ୍କୁଲରେ ପାଠ ପଢ଼ିଲା ବେଳେ ଛୋଟ ଛୋଟ ପିଲା ଆମେ କେବଳ ଅଗଷ୍ଟ 15 ଦିନ ମୁଁ ବସିବି ଟିକେ ପ୍ଲିଜ୍, ଆପଣମାନେ ଯଦି କହିବେ।
ହଁ।
ବସ ନା, ବସ ବସ।
ଏ ପବିତ୍ର ଭାରତ ମାତା ଆଜି ଅଗଷ୍ଟ 15ରେ ସମସ୍ତଙ୍କୁ ବସିବାର କ୍ଷମତା ଦେଇଛି। ସର୍ବସାଧାରଣ ପାନ ଦୋକାନଟିଏ ମାନେ ଆପଣ ବି ବସିଛନ୍ତି, ମୁଁ ବି ବସିବି।
ଆପଣ ବସନ୍ତୁ, ଆସନ ଗ୍ରହଣ।
କିନ୍ତୁ ମୁଁ ଜଣେ ଶିଷ୍ଟାଚାର ଥିବା ମଣିଷ, ଯୋଉଥିପାଇଁ ମୁଁ ଆପଣମାନଙ୍କୁ ପଚାରିଲି ମୁଁ ଏଠାରେ ବସିପାରିବି କି? ଆପଣମାନେ କହିଲେ ବସିବି।
ବସନ୍ତୁ।
ବସ ବସ ବସ।
ତମେ ହେଉଛ ଏ ଭାରତ ମାତାର, ଆଜି ଭାରତ ପାଳନ କରୁଛି 75ତମ ସ୍ୱାଧୀନତାର ସ୍ୱର୍ଣ୍ଣିମ ମହୋତ୍ସବ। ସେଥିରେ ତମେ ହେଉଛ ଭାରତର ନାରୀ, ତମକୁ ସାଲ୍ୟୁଟ୍ କରୁଛି। ଶାଢ଼ୀ ପିନ୍ଧିଛ, 12 ହାତ ଶାଢ଼ୀ, ଇଏ ହେଉଛି ଭାରତର ସଂସ୍କାର। I like it, I like it. ଏଠିକି ଏଠି ଖାଣ୍ଡରା ଖାଣ୍ଡରା ପିନ୍ଧିକି ଯାଉଛ ଝିଅ। ପଚାରିଲେ ଗୋଟେ ଝିଅକୁ ମୁଁ ପଚାରିଲି, ଲୋ ମା, ତୁ କାହିଁ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି ଯାଉଛୁ, ତୋତେ ରାସ୍ତାରେ କିଏ ଖରାପ କହିବ? କହିଲା, ମୁଁ ପିନ୍ଧିଲି ତୋ ବାପର କ'ଣ ଗଲା, ତୁ କିଏ? ମୋତେ କହିଲା। ଆରେ ଭାଇ, I am Indian. ମୁଁ ତୋତେ ପଚାରିବି, ମୁଁ ତ ବାପା, ମୁଁ ତ ବଡ଼ ଭାଇ, ତୁ କାହିଁକି ପିନ୍ଧୁଛୁ? ସିଏ କହିଲା, ମୁଁ କାହିଁକି ପିନ୍ଧିବିନି ମୋତେ କହିବ କି? ମୋତେ କହିଲା, କ'ଣ କହିଲା?
କାହିଁ ପିନ୍ଧିବିନି?
କହିଲା, ମୁଁ ଶାଢ଼ୀ ପିନ୍ଧିଲେ ସ୍କୁଟି ଚଲେଇ ପାରୁନି, ତେଣୁ ମୁଁ ଛୋଟିଆ ଛୋଟିଆ ପିନ୍ଧୁଛି। ଶାଢ଼ୀ କ'ଣ ପିନ୍ଧିବା ନିହାତି ଦରକାର? ପଚାର ମୁଁ ତାକୁ କ'ଣ କହିଲି। ମୁଁ କହିଲି, ଏ ଭାରତୀୟ ନାରୀ, ଏ ଭାରତୀୟ ସଂସ୍କୃତି ଗୀତାକୁ ସମ୍ମାନ ଦିଏ, ଭଗବତକୁ ସମ୍ମାନ ଦିଏ। ତାକୁ ଆମେ କେମିତି ରଖୁ? ଘର ଭିତରେ ଯେଉଁଠି ଗୀତାଟେ ଥିବ ତାକୁ କପଡ଼ା ଗୁଡ଼େଇକି ରଖାଯାଏ, ନାଲି କପଡ଼ା ଗୁଡ଼େଇ। କାହିଁକି? ପବିତ୍ର ଜିନିଷ ତାକୁ ସମ୍ମାନର ସହିତ ରଖାଯାଏ। ତେଣୁ ନାରୀ ତମେ ମା ଏ ଦେଶର, ତେଣୁ ଆମେ ସମ୍ମାନ କରୁ, ତମେ ଆମ ପାଇଁ ପବିତ୍ର। ତେଣୁ ଆମେ ତୁମକୁ ଶାଢ଼ୀ ଖଣ୍ଡେ ଦେଇଛୁ, ଯତ୍ନରେ ସଯତ୍ନ ସମ୍ମାନର ଜାଗାରେ ରହିବ। ସେଇଥିପାଇଁ ମୁଁ କହୁଛି ତୁ ଝିଅଟେ ଶାଢ଼ୀ ପିନ୍ଧ, କାରଣ ତୁ ମୋ ପାଇଁ ମୋ ଇଜ୍ଜତ, ତୁ ମୋ ପରିଚୟ। କ'ଣ ଖରାପ କଥାଟା କହିଲି?
ନା, ସଂସ୍କାର ଏଇଟା, ଭାରତୀୟ ସଂସ୍କାର ଏଇଟା, ସଂସ୍କୃତି ଏଇଟା।
ବାସ୍, ତେଣୁ ଆପଣମାନେ ମୋତେ ଯେଉଁ ପରମିସନ୍ ଦେଲେ ସେଥିପାଇଁ ମୁଁ ଏଠି ଟିକେ ବସିବି।
ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସନ ଗ୍ରହଣ କରନ୍ତୁ।
Thank you.
ଓହୋ, ଏମିତି କି ରିଲ୍ସ କରେ? କାଲି ଯୋଉ ରିଲ୍ସଟା କରିଥିଲେ 5000 ଲାଗିଥିଲା, ଏଇଟା ଗୋଟେ ବି ଲାଇକ୍ ଯିବନି। ତମକୁ ଭଲ ପାଇକିନା ମୋ ଲାଇଫଟା ପୁରା ବର୍ବାଦ। ତମ ଭଳିଆ ବୟଫ୍ରେଣ୍ଡ ଗୋଟେ ଗୋଟେ ଧରିକି ବୁଲିଲେ କିଛି ମାର୍କେଟରେ ଚାଲିବନି। ପାନ ଦୋକାନଟାକୁ ଭଲ ପାଇଥିଲେ ନା ବେଟର ହେଇଥାନ୍ତା।
ତାର ବା ଗୋଟେ ବାହାଇକି ଛୁଆ, ତାକୁ କଣ ଭଲ ପାଇବ?
ତମକୁ ନା, ତମେ
ଏବେ ଲୋକ ଅଛନ୍ତି।
ସାଙ୍ଗେ ସାଙ୍ଗେ ଆଉ ଗୋଟେ ଉଦାହରଣ ଆପଣଙ୍କ ସାମ୍ନାରେ ପରିବେଷଣ କରାଗଲା। ହେ ଭାରତୀୟ ନାରୀ, ତମକୁ ବି ମୁଁ ନମସ୍କାର ମାରୁଛି। ମହାତ୍ମା ଗାନ୍ଧୀ କହିଥିଲେ, ଆପଣମାନେ ପରମିସନ୍ ଦେଇଥିଲେ ବସିଥିଲି, ପୁଣି ଉଠିଗଲି, ପୁଣି ମୁଁ ବସୁଛି, କିଛି ଖରାପ ଭାବିବେନି। ମହାତ୍ମା ଗାନ୍ଧୀ କହିଥିଲେ ସେଇଦିନ ଭାରତ ସ୍ୱାଧୀନ ହେବ ଯେଉଁଦିନ ରାତି 12ଟା ବେଳେ ଗୋଟେ ଝିଅ ଏଠି ହାତ ଛାଟିକି ବୁଲିବ। ବୁଲୁଛି?
ଆଉ ବୁଲୁନି? ଆରେ ରାତି 12ଟା, ଦିନ 12ଟାରେ ବା ଦେଖିଲ କେମିତି ଗଡ଼ା ପଡ଼ା ହେଇକି ଯାଉଛନ୍ତି।
ହଁ।
ଆଉ ରାତି 12ଟାରେ କ'ଣ?
କାଟି ଖାଅ କୁଟି ପିନ୍ଧ, କିଏ କହିଥିଲେ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ କହିଥିଲେ କାଟି ଖାଅ ମାନେ ନିଜେ ଅରଟରେ ସୂତା କାଟିକି ଲୁଗା କରିକି ପିନ୍ଧ, ନିଜେ କୁଟିକି ଧାନ ଚାଉଳ କରିକି ଖାଅ। ସେଇ କଥାଟି କନଭର୍ଟ ହେଇକି ଆଜିକା ଦିନରେ କ'ଣ ହେଇଛି ନା, କାଟିକି ପିନ୍ଧ ଆଉ କୁଟିକି ଖାଅ। ଧନୀ ଲୋକ ଗରିବକୁ କୁଟି କୁଟିକିରି ଖାଅ।
ତମେ ଏତେ ସୁନ୍ଦର କଥା କହୁଛ, ତମ ପରିଚୟ?
ମହାତ୍ମା ଗାନ୍ଧୀ ମୋ ପରିଚୟ, I am Indian.
That I know. ସେଟା ତ ପ୍ରଥମରୁ କହିଲ।
ଥିଙ୍କିଂ. ୟେସ୍।
ତମେ ଭାରତୀୟ, ତମେ ଇଣ୍ଡିଆନ, କିନ୍ତୁ ନିଜର ତ ଗୋଟେ
ନା ମୁଁ ହିନ୍ଦୁ, ନା ମୁଁ ମୁସଲମାନ, ନା ମୁଁ ଶିଖ, ନା ମୁଁ Christian. I am Indian, I am Indian. ବୁଝିପାରିଲେ?
କିଛି ନାହିଁ, ଜାତି ପାତି ନାହିଁ।
ନା, ମୁଁ ସେ ବିଷୟରେ ପଚାରୁନି।
ଚଢ଼େଇର ଜାତି ନାହିଁ। ଆକାଶରେ ଉଡ଼ୁଥିଲା ବେଳେ ଗୋଟେ ଚଢ଼େଇ ବୁଝିପାରେନି ମୁଁ ପାକିସ୍ତାନ ଉପରେ ଉଡ଼ୁଛି ନା ଇଣ୍ଡିଆ ଉପରେ ଉଡ଼ୁଛି, ମୁଁ ଓଡ଼ିଶା ଉପରେ ଉଡ଼ୁଛି ନା ଛତିଶଗଡ଼ ଉପରେ ଉଡ଼ୁଛି। ବହି ଯାଉଥିବା ନଦୀଟିଏ କେବେ ବୁଝେ ନାହିଁ ମୁଁ କେଉଁ ଏରିଆ ଦେଇ ପାସ୍ କରୁଛି, ଛତିଶଗଡ଼ ଦେଇକି ଯାଉଛି ନା ଓଡ଼ିଶା ଭିତରେ ପଶିକି ନା ପଶ୍ଚିମବଙ୍ଗରେ ବାହାରୁଛି। ମୁଁ ମହାନଦୀ, ନଦୀ କେବେ ଭାବେ ନାହିଁ, ମୁଁ ବି କେବେ ଭାବେ ନାହିଁ। କାରଣ ଯିଏ ଗୋଟେ ସଚ୍ଚା ଭାରତୀୟ, ସେ କେବଳ ଭାରତକୁ ଭଲ ପାଏ। ସେ ଭାରତରେ ଜନ୍ମ ନେଇଛି ବୋଲି ନିଜକୁ ଗର୍ବିତ ଅନୁଭବ କରେ। ମୁଁ ହେଉଛି ଜଣେ ସେମିତି।
ତମେ ଦାଢି ଫାଢି ରଖିଛ, ମୁସଲିମ ବୋଧେ ଆଉ।
ଏ ଯୋଉ ଝିଅ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଇନଷ୍ଟାରେ ରିଲ୍ କରିକି ଗଲା, ଇଏ ବି ଜଣେ ସ୍ୱାଧୀନ ଦେଶର ଝିଅ, ସ୍ୱାଧୀନ ଭାରତୀୟ। ଅଧିକା ହେଇଯାଇଛି ଏ ସ୍ୱାଧୀନତା ତା ପାଇଁ ଟିକେ ଅଧିକା ହେଇଯାଇଛି।
ଆଜିକାଲି ତ ସେସବୁ ଚାଲିଲାଣି, ଏମିତି କରୁଛନ୍ତି, ରିଲ୍ସ କରିକି ପୁଅ ଝିଅ ଯାଉଛନ୍ତି ଆଉ।
ମଲା ଆମ ଗାଁ।
ତାମାନେ କ'ଣ ରାମ ରାଜ୍ୟ ହେଇଗଲାଣି କି? ଓ ରାତି ନୁହେଁ, ଏଇଠି ଦିନ 12ଟାରେ ଝିଅ ବୁଲିଲେଣି। ଏ କଥା ଗୁଡ଼ା ଖରାପ କଥା। ମୁଁ କହିଲି ନା, ଗୀତା ଭାଗବତ ଭଳିଆ ପବିତ୍ର ତମେ ନିଜ ପବିତ୍ରତାର ସ୍ଥାନରେ ରହିଲେ ସିନା ଆମେ ତୁମକୁ ପବିତ୍ରରେ ରଖିବୁ। ଚାଲ ଚାଲ, ଠିକ ଅଛି, ଠିକ ଅଛି, ଠିକ ଅଛି। ଓ ଆରେ, ସେପଟେ କ'ଣ ସବୁ ଯେମିତି?
ବାବା, ତମେ ଚାଲ। ତୁମ ବହୁତ ଆଇ ତୋତେ ନିଠେ ନିଠେ ଚାଲ ନା। ତମକୁ ଛାଡ଼ିଲେ ମୁଁ ଗଲେ ଘର କାମ କରିବି, ଘର କାମ ସରିଲେ ପୁଣି ଅଫିସ ଯିବି।
ଆରେ ବାପା, ଚାଲୁଛୁ, ଏତେ ବ୍ୟସ୍ତ କାହିଁକି ହଉଛୁ?
ଚାଲ ଚାଲ।
ଯା, ହଁ ଯା, ତୁମ ପଞ୍ଚାୟତ ଅଫିସ ପାଖକୁ ପଳେଇବ ଆଁ?
ଯାଉଛୁ, ଏତେ ବ୍ୟସ୍ତ କାହିଁ ହଉଛୁ?
ଚାଲ ଚାଲ।
ତୁମେ ଆସ।
ଦେଖିକି ଚାଲ।
ତମେ କ'ଣ ଚାହୁଁଛ ବାପା? ତମ ପୁଅଟା ମରିଯାଉ?
ନାହିଁ ରେ ପୁଅ, ସେମିତି କିଛି ନାହିଁ।
ଆଉ?
ଆମେ କିଛି ଚାହୁଁନୁ।
କିଛି ଚାହୁଁନ କେମିତି? ଆଚ୍ଛା କହିଲ ଦେଖିବା, ଛୋଟ ଛୁଆଟା, ତମେ ତ ଦିନ ରାତି ଦିଟା ଯାକ ଖୁଁ ଖୁଁ ହଉଛ, ତାକୁ ଇନଫେକ୍ସନ ହବ କି ନାହିଁ? ହାଁ, ଆମେ ସମସ୍ତେ ମରିଯିବୁ, ତମେ ଶାନ୍ତି ରହିବ?
ନାହିଁ ରେ ପୁଅ, ତୁ ଶାନ୍ତିରେ ରହ, ଆମେ ବୁଢ଼ା ବୁଢ଼ୀ ଦି ଜଣ।
କିଛି ହବ ନାହିଁ। ତମେ ଦି ଜଣ ଯାକ ଏଇଠି ଷ୍ଟାଣ୍ଡରେ ରୁହ, ବସ୍ ଆସିଲେ ଦି ଜଣ ଯାକ ଜରାଶ୍ରମରେ ଯାଇକି ରହିବ, ହେଲା?
ଠିକ ଅଛି।
ବାପାରେ, ଏମିତି କହନା। ଯାହା ହେଲେ ବି ତୋ ବାପା ହେଡ଼ମାଷ୍ଟର ଥିଲେ, ଶିକ୍ଷକ ଥିଲେ। ଏବେ ବି ଗାଁରେ ତାଙ୍କର ଏତେ ସମ୍ମାନ ଅଛି, ଆଉ ମୋ ଆଖି ଆଗରେ ବୋହୂଟା ତାଙ୍କୁ ଭାଷା ଅଭାଷା କରି କଥା
ଆରେ, ତମ ଦି ଜଣଙ୍କ ପାଇଁ ତମ ବୋହୂ ମୋ ସାଙ୍ଗରେ 8 ଦିନ ହେଲା କଥାବାର୍ତ୍ତା ହଉନାହିଁ, ଜାଣିଛ ନା ନାହିଁ? ତମେ କ'ଣ ଚାହୁଁଛ?
ତମେ କିଛି କୁହ।
ତମେ ଏଇଠି ବସିଲ, ତମେ ମତେ କିଛି କୁହ ନା, ତମେ ଏଇଠି ବସ।
ଭଲରେ ରୁହନ୍ତୁ, ଆସ ବସ।
ହଉ, ତୁ ଯଦି ଚାହୁଁଛୁ ଓଲ୍ଡ ଏଜ୍ ହୋମ୍ରେ ଯାଇକି ରହିଲେ ତୁ ଯଦି ଖୁସି, ତାହେଲେ ଆମେ ଯାଇକି ରହିବୁ। ତୋ ଖୁସିରେ ଆମ ଖୁସିରେ ବାପା।
ହଁ, ହଉ, ଏଇଠି ବସ, ମୁଁ ଆସୁଛି ବାପା, ହେଲା ବୋଉ, ମୁଁ ଆସୁଛି।
ତମେ ବ୍ୟସ୍ତ ହୁଅନି।
ଜଙ୍ଗଲ ଭିତରେ ବାଘ ଜନ୍ତାରେ ପଡ଼ିଯାଇଛି। ଜଙ୍ଗଲ ଭିତରେ ଜନ୍ତାରେ ପଡ଼ିଯାଇଛି। ଆଉ ଅଳ୍ପ ସମୟ ପରେ ଯିଏ ଜନ୍ତା ବସେଇଛି ତାକୁ ଆସିକି ନେଇଯିବ। ଏଇଭଳିଆ ବାଘ ଚିତ୍କାର କରୁଛି, କେମିତି ରକ୍ଷା ପାଇବ। ସେପଟେ ଗୋଟେ ବୁଢ଼ା ବ୍ରାହ୍ମଣ ଯାଉଥିଲା। ଗପ ଶୁଣିଥିବ, ଏ ଗପ ପୁରୁଣା ଗପ। ବୁଢ଼ା ବ୍ରାହ୍ମଣକୁ କହିଲା, ତୁ ମୋତେ ବାହାର କରିଦେ ବାବୁ। ବ୍ରାହ୍ମଣ କହିଲା, ନା ରେ ବାବା, ତୁ ବାହାରିଲା ମାନେ ମୋତେ ଖାଇଦେବୁ। ଇଏ କହିଲା, ମୋ ପାଖରେ ଗୋଟେ ସୁନା କଙ୍କଣ ଅଛି, ତୋତେ ଦେବି। ସୁନା କଙ୍କଣ ଲୋଭରେ ଇଏ ବୁଢ଼ା ବ୍ରାହ୍ମଣଟି ଖୋଲିଦେଲା। ଯେମିତି ଖୋଲିଦେଲା, ବାଘ ବାହାରିଲା। ଫାଷ୍ଟ ଧରିଦେଲା ତା କଲର, କହିଲା, ତୋତେ ହିଁ ମୁଁ ଖାଇବି। ବୁଢ଼ା ବ୍ରାହ୍ମଣ କହିଲା, ଏରେ ବାବା, ଏତେ ଅନ୍ୟାୟ କେମିତି? ତୁ ତ ମନା କରିଥିଲୁ, ମୋତେ କେମିତି ଖାଇବୁ? କହିଲା, ତମ କଥାବାର୍ତ୍ତାରେ ବି କାମଧନ୍ଦାରେ ବି ଭୁଲଭାଲ ଅଛି, ଆମ କାମଧନ୍ଦାରେ ବି ଟିକେ ଟିକେ ଭୁଲଭାଲ ରହିଲେ ଅସୁବିଧା ନାହିଁ। ତମେ ମଣିଷ ଖରାପ। ଏ ଜନ୍ତା ପକେଇଥିଲା କିଏ? ଆଉ ଗୋଟେ ତୁ ମଣିଷ, ତେଣୁ ମଣିଷ ସବୁ ଖରାପ, ତତେ ମୁଁ ଖାଇବି। ଏହି ସମୟରେ ବୁଢ଼ା ବ୍ରାହ୍ମଣ ମନ୍ଦିର ଗୋଟେ ବୁଦ୍ଧି ପଡ଼ିଲା, କହିଲା, ଦୁଇ ଜଣଙ୍କ ଭିତରେ ଝଗଡ଼ାରେ ଗୋଟେ ତୃତୀୟ ଲୋକକୁ ପଚାରିବା, ସିଏ ଯାହା କହିବ ସେଇଟା ହେଉଛି ଫାଇନାଲ। ତାକୁ ଆମେ ପଚାରିବା ଯେ ତୋତେ ୟା ଭିତରୁ ବାହାର କରିକି ମୁଁ ଭୁଲ କରିଛି ନା ଠିକ୍ କରିଛି। ଗୋଟେ ବୁଢ଼ା ବଳଦ ସେପଟେ ଯାଉଥିଲା। ବାଘ କହିଲା, ଏଇ ବୁଢ଼ା ବଳଦ, ଏଠିକି ଆ। ଜନ୍ତାରେ ପଡ଼ିଥିଲି ମୁଁ, ଗୋଟେ ମଣିଷ ପକେଇଥିଲା, ଇଏ ମଣିଷକୁ କହିଲି ମୁଁ ଖୋଲିଦେବା ନାହିଁ। ଗୋଟେ ଖାଲିଟାରେ କହିଥିଲି ସେ ଖୋଲି ନଥାନ୍ତା, ମୁଁ ସୁନା କଙ୍କଣର ଲୋଭ ଦେଖେଇଲାରୁ ସେ ଖୋଲିଲା। ବର୍ତ୍ତମାନ ମୁଁ ତାକୁ ରଖିବି ନା ଖାଇଦେବି? ବୁଢ଼ା ବ୍ରାହ୍ମଣ କହିଲା, ଦେଖ ମୋ କଥା ଦେଖ, ଅସୁବିଧାରେ ପଡ଼ିଥାନ୍ତା, ମରିଯାଇଥା, ମୁଁ ତାକୁ ବାହାର କରିଦେଲି, ଜୀବନଦାତା ତାର ମୁଁ, ତା କଥା ସିଏ ରଖିବାଟା ଉଚିତ ନା ମୋତେ ଖାଇଦେବାଟା ଉଚିତ? ବୁଢ଼ା ବଳଦ କହିଲା, ବାଘ, ତୁ ଆକୁ ଖାଇଦେ।
କାଇଁ କାଇଁ ଖାଇଦବ?
କହିଲା, ଇଏ ମଣିଷ ଜାତିଟା ଭାରି ଖରାପ। ଯେତେବେଳେ ଗାଈ 18 ଲିଟର କ୍ଷୀର ଦେଉଥିବ, ସେତେବେଳେ ଗାଈକି ଏତିକି କୁଣ୍ଡା ତୋରାଣି ଦେବେ। ଯେମିତି ଗାଈର କ୍ଷୀର କମିଯିବ, ଇଏ ମଣିଷ ସେ ଗାଈକି ବିକିଦେବ କଂସେଇ ହାତରେ। ଆଖି ଆଗରେ ଉଦାହରଣ, ଭାରତର ସ୍ୱାଧୀନତା 75 ବର୍ଷ ପାଳନ କରୁଛନ୍ତି ଆପଣମାନେ, କିନ୍ତୁ ଦିନକୁ 75ଟା ଓଲ୍ଡ ଏଜ୍ ହୋମ୍ ବଢ଼ୁଛି କାହିଁକି? ଯେଉଁ ଶାହଜାହାନ ତାଜମହଲ ତିଆରି କରିଥିଲା, ସେ ତାଜମହଲ ଭିତରେ ଏକୁଟିଆ କାନ୍ଦି କାନ୍ଦି ମରୁଛି କାହିଁକି? ଇଏ ବାପା ମାଆଙ୍କର ବି ଭୁଲ ଅଛି। ଯେମିତି ଗଛ ଲଗେଇଥିବ ସେମିତି ଫଳ ପାଇବ।
କର୍ମଫଳ ଭୋଗୁଛନ୍ତି। ଇଏ ବି ତାଙ୍କ ବାପା ମାଆକୁ ସମ୍ମାନ ଦେଇନଥିବେ, ଯାହାର ଫଳ ଆଜି ଭୋଗୁଛନ୍ତି। କିନ୍ତୁ ଯେଉଁ ଭାରତୀୟ ସଂସ୍କୃତି ବାପା ମାଆକୁ ଭଗବାନର ଆସନ ଦେଇଛି, ସେଇ ଭାରତୀୟ ସଂସ୍କୃତି ଆଜି ତାର ସ୍ୱାଧୀନତା ଦିବସ ପାଳନ କରୁଛି। ଯେଉଁଦିନ ଇଏ ମୂର୍ଖ କୁଳାଙ୍ଗାର ପୁଅ ବାପା ମାଆକୁ ଛାଡ଼ି ଦେଇକି ଯାଉଛି। ମଉସା, ରେସ୍ପେକ୍ଟେଡ୍ ମଉସା, you are a teacher. I came to know that you are a teacher. Now you are retired from your post. Now you are alone in life. ଆପଣ alone with your life and with your wife. Can I help you? ମୋର ବି ଘର ନାହିଁ ମଉସା, ମୋର ଘର ଦ୍ୱାର ନାହିଁ। ଗୋଟେ ଘର ହେଉଛି ମୋର ଭାରତ। ଆଜି କିଏ କାହାକୁ ସ୍ୱାଧୀନ କରାଯାଏ? ଆଜି ସ୍ୱାଧୀନତା ଦିବସରେ ସ୍ୱାଧୀନ ଦିଆଯାଏ। ଆପଣଙ୍କୁ ଆଜି ଆପଣଙ୍କ ପୁଅ ସ୍ୱାଧୀନତା ଦେଇଛି। ଯାଆନ୍ତୁ, ନିଜ ବର୍ଗର ଲୋକମାନଙ୍କ ସହିତ ମିଶନ୍ତୁ। ଯେଉଁ ସମୟରେ ଆଗରୁ ସବୁ ଯୋଉକି ଜଙ୍ଗଲରେ ରହୁଥିଲେ, ବାବାଜୀ ହେଇଯାଉଥିଲେ, ଯେତେବେଳେ ବାନପ୍ରସ୍ଥ ପରେ ବାର୍ଦ୍ଧକ୍ୟ ଯେତେବେଳେ ଆସିଯାଏ, ସେମିତି ବର୍ତ୍ତମାନ ଆପଣ ଯାଆନ୍ତୁ, ଆପଣଙ୍କ ସଙ୍ଗତରେ ରୁହନ୍ତୁ, ପଚାରନ୍ତୁ ନାହିଁ ପୁଅକୁ, ସିଏ ବି ଭୋଗିବ। ମଉସା, ଯେମିତି କରିଥିବ ସେମିତି ପାଇବ, ଯୋଉ ଗଛ ଲଗେଇବ ସେ ଫଳ ଫଳିବ, ଧନ ଧନରେ ଜପ ରାମରେ। ଭାରି ଖରାପ ପରିସ୍ଥିତି। ସ୍ୱାଧୀନତାର ନାଁ ନିଆହେଉଛି, ବହୁତ ପରାଧୀନତାର ଶୃଙ୍ଖଳ ଭିତରେ ବାନ୍ଧି ହେଇକି ପଡ଼ିଛନ୍ତି। ସେ ଖଣ୍ଡେ ଦୂରରୁ ଥାଇକି ମୁଁ ଆପଣଙ୍କର ମିଟିଂ ଦେଖୁଥିଲି, ଭାରି ଚମତ୍କାର ମିଟିଂ ଆପଣଙ୍କର ଚାଲିଥିଲା।
ଆଉ ମୁଁ କେମିତି କହିଲି କହିଲ?
ଏମିତିକା ବିଧାୟକ ବାଛିଛନ୍ତି, ଏମିତିକା ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ବାଛିଛନ୍ତି, ଭଲ କର୍ମଚାରୀ। ସେମାନେ ଆସିକି ଆଗତୁରା ଫିତା କାଟିବା ଆଗରୁ, ପତାକା ଉତ୍ତୋଳନ କରିବା ପୂର୍ବରୁ ଜାଗା ମୁଣ୍ଡ ବୁଲିକି ଦେଖୁଛନ୍ତି। ସେମାନେ ସକ୍ରିୟ, କିନ୍ତୁ ଆପଣମାନେ ସକ୍ରିୟ କି? ମହାତ୍ମା ଗାନ୍ଧୀ କହିଥିଲେ, ଆଗେ ନିଜ ଘର ଦୁଆର ମୁହଁ ସଫା କର। ସମସ୍ତେ ଘର ଦୁଆର ମୁହଁ ସଫା କରିଦେଲେ ଗାଁଟା ସଫା ହେଇଯିବ। ଗାଁ ସଫା ହେଲେ ପଞ୍ଚାୟତ ସଫା, ପଞ୍ଚାୟତ ସଫା ହେଲେ ଜିଲ୍ଲା ସଫା, ଜିଲ୍ଲା ସଫା ହେଲେ ରାଜ୍ୟ ସଫା, ଦେଶ ସଫା, ଚିକଣ ହେଇକି ରହିବ। ଆରେ, ନିଜ ମୁହଁରେ ମଇଳା ଲାଗିଛି, ତମେ ମିରର ପୋଛୁଛ କାହିଁକି? ସ୍ୱାଧୀନତାର ନାଁ ନେଇକି ଭୁଲ ଭାଲ କାମ କର ନାହିଁ, ଭୁଲ ଭାଲ କାମ କର ନାହିଁ।
ଦିଦି ନେରି ନେରି ନିନି ତାରେ ନଛାଦା ଗୋଟେ ଗୁଟୁଆଟେ ଦେଲ ଭାଇ।
ହଁ।
ନମସ୍କାର ସାର୍, ନମସ୍କାର।
ହେ, ତତେ କହିଲି ଅଗଷ୍ଟ 15 ପତାକା ଉତ୍ତୋଳନ ହବ, ଆସିବୁ, କୁଆଡ଼େ ପଳେଇଥିଲୁ?
ସେ କଥା କହୁଛ, କାଲି ରାତି 3:30 ପର୍ଯ୍ୟନ୍ତ ଆମର ଆକ୍ଚୁଆଲି ଗୋଟେ PUBG tournament ଚାଲିଥିଲା।
ପବଜି
ସରିଲା ପରେ ଶୋଇଲି, ଶୋଇଲା ପରେ ସକାଳୁ ନିଦ ଭାଙ୍ଗିଲାନି, ସେଥିପାଇଁ ଆସିପାରିଲିନି। କ'ଣ କରିବା ଭାଇ? ନଛାଦା, ସଫଳଟେ ଦିଅ। ଏ ନଛାଦା, ତମକୁ ହ୍ୱାଟ୍ସଆପ୍ରେ ମୁଁ ଗୋଟେ ଜିନିଷ ପଠଉଛି। ସାଇବାବାଙ୍କ ଜନ୍ମଦିନ, 7 ଜଣଙ୍କୁ ସେୟାର କରିବ, ଦେଖିବ ନିଶ୍ଚିତ ତମର ଗୋଟେ ଭଲ ଜିନିଷ ହେବ। ଆଉ ସେୟାର ନ କଲେ କହୁଛନ୍ତି ଯେ ବଂଶ ବୁଡ଼ିଯିବ ବୋଲି, ବହୁତ ଲୋକଙ୍କର ବୁଡ଼ିଗଲାଣି। ସେୟାର କରିଦେଉଛି, ଦେଖ।
ହଁ ଦେ ପକା, କୋଉ ଗ୍ରୁପ ଫ୍ରୁପରେ ଗୋଟେ ପକେଇଦବା।
ନ କଲେ କିନ୍ତୁ ହଇରାଣ ହେବ, ଆଉ କଲେ କିନ୍ତୁ ଢେର ଜିନିଷ, ବହୁତ ବଢ଼ିଆ ଜିନିଷ ହେଉଛି, କହିଲେ ଧନ ଫନ ମିଳିଯାଉଛି ମେଞ୍ଚାଏ।
ହଁ, ସତରେ ତ?
ସତରେ ବା, ତମକୁ ବି ପଠେଇ ଦେଉଛି।
ନା, ମତେ ପଠାନା। ହେ ହେ ହେ, ମୋର ଏଇନା କିଏ ଗ୍ରୁପ ଖୋଲିବ? ଏ ସେଗୁଡ଼ା ପଠାନା, ପକେଇବ।
ଚାକିରି ବାକିରି ନାହିଁ ଦାଦା, ଚାକିରି ବାକିରି ହେଇଯିବ। କାହିଁ ତମେ ଗୋଟେ ସେମିତି ହଉଛ? ଗୋଟେ ପଠେଇ ଦେଇଛି, ଗଲା ଦେଖ।
ହଉ ଦେ, ପଠା। ହଁ, ଆଇଲେ ଆଇଲେ ମୁଁ ପଠେଇ।
ନଛାଦା, ଦେଲ। ହଁ, ଯାଉଛି ସାର୍, ଆସୁଛି।
ଆରେ ମୁଁ ଦେଇଥାନ୍ତି, ଆରେ ମୁଁ ଦେଇଥାନ୍ତି, ମୋର ପୁଣ୍ୟ ହେଇଥାନ୍ତା।
ଦାଦା ନେରି ନାରେ।
ଚମତ୍କାର, ପୁଣି ଥରେ ଚମତ୍କୃତ ହେଲି ସାମ୍ନାରେ ଏ ଭାରତର ଏକ ଯୁବକକୁ ଦେଖି। ବୟସ ତାର 21 କି 22 ହେବ। ଯେଉଁ ବୟସରେ ଭାରତର ଯୁବପିଢ଼ି ଆସି ଦୋକାନରେ, ସଭାରେ, ପଞ୍ଚାୟତରେ କହୁଛି ଗୋଟେ ମେସେଜ ବାଣ୍ଟି ଦିଅ, 7 ଦିନ ଭିତରେ ତୁମର 7 ଜଣଙ୍କୁ ବାଣ୍ଟି ଦିଅ, ତୁମକୁ ଅପୂର୍ବ ସୁଯୋଗ ମିଳିବ, ନ ବାଣ୍ଟିଲେ ବଂଶ ବୁଡ଼ିଯିବ। ଯେଉଁ ସମୟରେ ତାରି ବୟସର ପିଲା ଜାପାନରେ 7G କେମିତି ଆସିବ, ସାଉଣ୍ଡ ଠାରୁ ଅଧିକା ସ୍ପିଡ଼ରେ କେମିତି ଟ୍ରେନ୍ ଚାଲିବ, ସେଇ କଥା ଚିନ୍ତା କରୁଛନ୍ତି। ଚମତ୍କାର ଭାରତ। ଏଠି ପାଠ ପଢ଼ିଲା ପିଲା ଯଦି ଏଜୁକେସନ୍ ପାଇଁ ଲୋନ୍ କରୁଛି, ତାକୁ 12.5% ଇଣ୍ଟରେଷ୍ଟ। କିନ୍ତୁ ସୌକିନିଆ ଲୋକ ଯଦି କାର୍ କିଣିବା ଲାଗି ଲୋନ୍ କରୁଛନ୍ତି, ତାଙ୍କୁ 4.5% ଇଣ୍ଟରେଷ୍ଟ। ଭାରି ଖୁସି ଲାଗେ। ଏଠି ପିଜା ହଟ୍ରୁ ଯଦି ଗୋଟେ ପିଜା ମଗେଇବ ଆଉ ଘର ପୋଡ଼ିଗଲା, ଫାୟାର ଗାଡ଼ିକି ଡାକିବ, ପ୍ରଥମେ ପିଜା ଆସିକି ପହଞ୍ଚିବ, ତାପରେ ଫାୟାର ଗାଡ଼ି ଆସିକି ପହଞ୍ଚିବ। ତା ବାଦ ବି ମୁଁ କହୁଛି ମୁଁ ଜଣେ ଭାରତୀୟ। ଚା ଦୋକାନରେ ଚା ପିଇଲା ବେଳେ ପେପରରେ ବାବୁ ଜଣକ ପଢ଼ୁଛନ୍ତି, ଶିଶୁ ଶ୍ରମିକକୁ ତତଲା ଚେଙ୍କ ଦିଆଗଲା। କଷ୍ଟ ପାଇଲେ ବାବୁ ଚିତ୍କାର କରି ଉଠିଲେ, ଛି ଛି ଛି, ଏଡ଼େ ଅଭଦ୍ର ଏ ଲୋକ, ଛୋଟ ପିଲାଟାକୁ କାମ କରିବା ପାଇଁ ଚେଙ୍କ ଦେଉଛନ୍ତି। ସେଇଠି ସାଙ୍ଗେ ସାଙ୍ଗେ 12 ବର୍ଷରେ କାମ କରୁଥିବା ଗୋଟେ ଛୋଟ ପିଲାକୁ କହୁଛନ୍ତି, ଏ ଛୋଟୁ, ଆଉ ଗୋଟେ ଚା ଆଣିଲୁ। ଇଏ ହେଉଛି ଭାରତୀୟ। ତା ବାଦ ବି ଗର୍ବରେ ମୁଁ କହୁଛି, I am Indian. Yes, Jagannath ଯେଉଁଠି ଅଛନ୍ତି, ଚାରିଧାମ ଯେଉଁଠି ଅଛି, ନଭଶ୍ଚୁମ୍ବୀ ଏଭରେଷ୍ଟ ଯେଉଁ ଦେଶରେ ଅଛି ସେ ଦେଶର ପିଲା ମୁଁ, ଯାହାର ପାଦ ଧୋଇ ଦେଉଛି ତିନିଟା ମହାସାଗର, ଯାହା ଅଣ୍ଟାରେ ଅଣ୍ଟା ବିଛା ହେଇଛି ଗଙ୍ଗା, ମୁଁ ସେଇ ଭାରତର ସନ୍ତାନ। ଆଜି ପବିତ୍ର ଅଗଷ୍ଟ 15ରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ହେ ପ୍ରଭୁ, ଏ ଭାରତର ସମସ୍ତଙ୍କୁ ସୁଖରେ ରଖ। ଏଇମିତି ଅଗଷ୍ଟ 15 ସବୁଥର ଆସୁଥାଉ ଆଉ ସମସ୍ତେ କହୁଥାନ୍ତୁ ଭାରତ ମାତା କି, ଭାରତ ମାତା କି, ଭାରତ ମାତା। ବୁନ୍ଦି ଲଡୁଟା ଦେଲ?
ବୁନ୍ଦି କ'ଣ ହେଇ?
ବୁନ୍ଦି ଲଡୁ ଦଉନ ମାନେ ସ୍ୱାଧୀନତା ସଂଗ୍ରାମର ଅର୍ଥ ଜାଣିନ ଆକ୍ଚୁଆଲି।
ବଢିଆ କଥା କହୁଛନ୍ତି, ତାଙ୍କୁ କହୁନ।
ବୁନ୍ଦି ଲଡୁଟା ନିହାତି ଦବା ଉଚିତ ଆକ୍ଚୁଆଲି। ଛୋଟ ପିଲାବେଳେ ବି ଆମେ ଖାଉଥିଲୁ। ତମେ ଯଦି ଦଉନ, ତମର ସ୍ୱାଧୀନତା ସଂଗ୍ରାମର ମୂଲ୍ୟ ତମେ ବୁଝିନ।
ହେଇ, ସବୁ କଥା ବୁଝିଛି, ଖାଲି ବୁନ୍ଦି ଲଡୁ ପାଖରେ ଅଟକିଛି ଆଉ।
ନା, ଏଇଭଳି ଲୋକର ଚିନ୍ତନ ଶୈଳୀ, ତାଙ୍କର କଥା କହିବା ଶୈଳୀ ସମସ୍ତ ଭାରତୀୟଙ୍କୁ ଉଦ୍ବୁଦ୍ଧ କରୁ। କିଛି ତ ଶିଖିବ। ସମସ୍ତେ ଯଦି କିଛି କିଛି ଜିନିଷ ତାଠୁ ଅନୁପ୍ରାଣିତ ହୁଅନ୍ତି, ତାହେଲେ ଏ ଦେଶଟା ସୁନା ହେଇଯାନ୍ତା।
ନା, ଭଲ କଥା ଦୀପଦ କହିଲା, କିଛି ଖରାପ କହିନି, ଭଲ କହିଲା ତ।
ଏଭଳି ଲୋକଙ୍କୁ ଦେଖିଲେ କ'ଣ କହିହବ ଏଇଟା ବାଇଆଟା, ଏଟା ବାଇଆଟା।